ବ୍ରହ୍ମ ଚିର ଚିନ୍ମୟ ସଚିଦାନନ୍ଦ କନ୍ଦ ଘନ ବିଗ୍ରହ ଗୋଲେକ ବିହାରୀ ବୈକୁଣ୍ଠପତି ସମାରାଧ୍ୟ ବାବା ଶ୍ରୀ ସତ୍ୟନାରାୟଣଙ୍କର ଇଏ ପବିତ୍ର ଦରବାରକୁ ରୁଦ୍ଧିମନ୍ତ କରିଥିବା ବରେଣ୍ୟ ସାହିତ୍ୟଦର୍ଶୀ, ପୁରାଣଦର୍ଶୀ, ଭଗବତ ରସ ପିପାସୁ ବରେଣ୍ୟ ସନ୍ଥ ସମାଜ, ମୋର ମାତୃକଳ୍ପା, ଭଗ୍ନୀକଳ୍ପା, ମା ଭଉଣୀ, ସମଧର୍ମୀ ସମମର୍ମୀ ଯୁବଗୋଷ୍ଠୀ, ତଥାକଥିତ ଏ ସଭାରେ ବିରଳ ଭବିଷ୍ୟତ ଭାରତର ମେରୁଦଣ୍ଡ କଳ୍ପ କୁନି କୁନି ପିଲାମାନେ, ବାବୁରେ, ଇଏ ସହଯୋଗିତା ପାଲା, ଇଏ ଲକ୍ଷ୍ୟ ଅନେକ, ରାସ୍ତା ସଂକୀର୍ଣ୍ଣ। ବାଟରେ ଆସୁଥିଲା ବେଳେ ଇଏ ସଭାକୁ ଲକ୍ଷ୍ୟ କରି ଇଏ ଦ୍ୱିତୀୟ ଶ୍ରେଣୀ ବହିରେ ପଢିଥିବା ଗୋଟାଏ ପଦ ମୋର ମନେ ପଡ଼ିଯାଏ।
କଣ ମନେ ପଡ଼ିଲା?
ଗୋଟାଏ କଥା ମନେ ପଡ଼ିଲା। କଣ ଆଜ୍ଞା? ଛବି ବହି, ମୋ ଛବି ବହି, ଦ୍ୱିତୀୟ ଶ୍ରେଣୀ। ଇଟା ଗଢି ମାଟିରେ ପୋଡ଼ ତାକୁ ଭାଟିରେ, ଇଟା ଗଢି ମାଟିରେ ପୋଡ଼ ତାକୁ ଭାଟିରେ, ଯୋଡ଼ାକୁ ନୁହଁ ଘୋଡ଼ା କରି, ଭିଡ଼ି ମିଶି ତମ ଝାଳ କରି। ଆଜ୍ଞା, ଇଟା ଗଢି ମାଟିରେ ପୋଡ଼ ତାକୁ ଭାଟି।
ଦ୍ୱିତୀୟ ଶ୍ରେଣୀ ପାଠ କାହିଁ ପଢିଲା ଆଜ୍ଞା?
ଆଜ୍ଞା, ଛାଞ୍ଚୁଆ ମାଟିଟାକୁ ଛାଞ୍ଚରେ ପୁରେଇ ତାକୁ ଲେଉଟେଇ ଯାଏ, ସେ ଗୋଟେ ଇଟା ହୁଏ ଆଜ୍ଞା। ହେଲେ ସେ ଇଟାଟା ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇନଥାଏ। ସେ ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ କେତେବେଳେ ଆଜ୍ଞା? ଯେତେବେଳେ ହଜାର ହଜାର ସଂଖ୍ୟକ ଇଟାଙ୍କ ସହିତ ମିଶି ଇଏ ଭାଟିରେ ପୋଡ଼ା ହୁଏ, ଦହନ ହୁଏ, ସେ ଲାଲ ପଡ଼ିଗଲା ପରେ ସେ ଇଟାର ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ, ଯାହା ଦ୍ୱାରା କି ସମାଜ ମଧ୍ୟରେ ଆଦର ହୁଏ। ଆଜ୍ଞା,
କହିବାର ମାନେ କଣ?
ଏ କଥାଟି ଏଠି ଉପସ୍ଥାପନ କଲି କାହିଁକି?
କାହିଁକି କଲେ?
ଇଏ ମଞ୍ଚରେ ଅନେକ ଶିକ୍ଷକ ଭାଇମାନେ ମଧ୍ୟ ମୋର ଥିବେ। ଆଜିକାଲି ଆଜ୍ଞା, ଇଏ ବିଦ୍ୟାଳୟ ପ୍ରାଚୀର କାନ୍ଥରେ ଲେଖା ଅଛି ଦଣ୍ଡମୁକ୍ତ ଅଞ୍ଚଳ। ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା ଭିତରେ କେତେ ବଡ ଫିଲୋସଫିଟା ଅନ୍ତର୍ନିହିତ ଅବସ୍ଥାରେ ଅଛି ଆଜ୍ଞା। ଇଟାଟାକୁ ମାଟିରେ ତିଆରି କଲା ପରେ ହଜାର ହଜାର ସଂଖ୍ୟକ ଇଟା ସହିତ ମିଶି ଗୋଟାଏ ଭାଟି ପ୍ରସ୍ତୁତ କରାଯାଏ। ତେବେ ଆମମାନଙ୍କ ଘରେ ଯୋଉ କୁନି କୁନି ପିଲାମାନେ ଆମେ ଜନ୍ମ ଦେଉଛେ, ସେ ଛାଞ୍ଚରୁ ବାହାରିଥିବା କଞ୍ଚା ମାଟିର ଇଟା ସହିତ ସମାନ। ତାକୁ ଆମେ ଯେତେବେଳେ ଶହ ଶହ ପିଲାଙ୍କ ମେଳରେ ବିଦ୍ୟାଳୟରେ ଛାଡ଼ନ୍ତି ଆଜ୍ଞା, ସେଠି ବିଭିନ୍ନ ପ୍ରକାର ଦଣ୍ଡକୁ ସଜ୍ଜିତ କରି ସିଏ କଣ ହୁଏ? ବିଦ୍ୟା ଅଧ୍ୟୟନ କଲା ପରେ ତାର ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ। ସେ ସମାଜ ମଧ୍ୟରେ ସେ ଗୋଟିଏ ଭଲ ମଣିଷ, ପୂର୍ଣ୍ଣତା ପ୍ରାପ୍ତିର ମଣିଷଟିଏ ହୁଏ। ସମାଜ ତାକୁ ଆଦରର ସହିତ ଗ୍ରହଣ କରେ। ଏଠି କାହିଁକି କହିଲି ଆଜ୍ଞା? ମୁଁ ହଉଛି ଗୋଟେ ଛୋଟିଆ ମାଟିର ଇଟା। ଏଇ ଆପଣମାନଙ୍କ ଗହଣରେ ମିଶି ଯଦି ମତେ ଦହନ କରିବେ, ଆପଣମାନେ କଷ୍ଟ ଦେବେ, ତାଡ଼ନା ଦେବେ, ତାହେଲେ ଆଶା କରିବି ମୁଁ ପୂର୍ଣ୍ଣତା ପ୍ରାପ୍ତି ହବା ପାଇଁ। ବାବୁରେ, ଏ ରୀତି ଯୁଗୀୟ ପାଲାର ପରମ୍ପରାକୁ ଆଧାର କରି ସମ୍ମୁଖ ଭାବରେ ମୋର ପିତୃକଳ୍ପ ଡକ୍ଟର ଧୀରେନ ମହାନ୍ତି ମହୋଦୟ ଏବଂ ତାଙ୍କର ବାମ ପାର୍ଶ୍ୱକୁ ଅଛନ୍ତି ପାଲା ଜଗତର ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ହଉଛନ୍ତି ମୋର ପିତୃକଳ୍ପ ରାଉତ ମହୋଦୟ, ପାଲା ଜଗତର ମଉଡ଼ମଣି ଗାୟକ ସମ୍ରାଟ। ବାବୁରେ, ଇଏ ରୀତିଯୁଗୀୟ ପାଲାର ପରମ୍ପରାକୁ ଅନୁସରଣ ପୂର୍ବକ ବିଭୁଙ୍କର ଚରଣାରବିନ୍ଦରେ ଭକ୍ତି ଅର୍ଘ୍ୟଟିଏ ପ୍ରଦାନ କଲା ପରେ ଆମେମାନେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଥିଲୁ। ସେ ମଙ୍ଗଳାଚରଣ ଶ୍ଲୋକ ପାଠ ଆମେ କଲେ କେଉଁଠୁ ନା କବି ଜୟଦେବ ଗୋସ୍ୱାମୀଙ୍କ ରଚିତ ମହାକାବ୍ୟ ଗୀତ ଗୋବିନ୍ଦ। ଆଜ୍ଞା, ପଣ୍ଡିତେ ଯେଉଁ ଗୀତ ଗୋବିନ୍ଦକୁ ଶୁଣିବା ପାଇଁ ଦିନେ ଜଗତର ନାଥ ଜଗନ୍ନାଥ ବାଇଗଣ ବାଡ଼ିର କଣ୍ଟାରେ ବୁଲି ବୁଲି କ୍ଷତାକ୍ତ ରକ୍ତାକ୍ତ ହେଇଥିଲେ, ସେଇ ପବିତ୍ର ଗୀତ ଗୋବିନ୍ଦର ଇଏ ପ୍ରଥମ ଶ୍ଲୋକ ଆଜ୍ଞା। ଏ ଶ୍ଲୋକଟିକୁ ସେଦିନ ଗୋପପୁରରେ ଚାଲିଛି ଗୋଟାଏ ମହୋତ୍ସବ। ସିଏ କି ମହୋତ୍ସବ ଆଜ୍ଞା? ଗିରି ଗୋବର୍ଦ୍ଧନ ପୂଜା। ସେ ଗିରି ଗୋବର୍ଦ୍ଧନ ପୂଜାକୁ ଦେଖିବା ପାଇଁ ସମସ୍ତ ଗୋପୀ ଗୋପାଙ୍ଗନା ମାନେ ହାତରେ ଫୁଲ ଡାଲାକୁ ଧରି, ଭୋଗ ସାମଗ୍ରୀକୁ ଧରି ଇଏ ଗୋବର୍ଦ୍ଧନ ପାହାଡ ଅଭିମୁଖେ ବାହାରି ପଡ଼ିଲେ। ସମୟ ଟିକେ ଗଡି ଯାଇଛି, ଅପରାହ୍ନ ସମୟ। ଇଏ ବାହାରିଛନ୍ତି ନନ୍ଦ ରାଜା। ରାଜା ନଗଲେ କଣ ପୂଜା ହବ ଆଜ୍ଞା? ସମସ୍ତ ଉତ୍ସବ ମୁଖର ଗୋପବାସୀ ମାନେ ଚାଲିଛନ୍ତି। ବାହାରି ପଡ଼ିଲେ ନନ୍ଦ ରାଜା, କହିଲେ, ଯଶୋଦେ, ତମେ ଫୁଲ ଡାଲାକୁ ଧରି ଆସ, ମୁଁ ଟିକେ ଆଗୁଆ ଯାଇକିରି ପିଲାମାନଙ୍କର ତଦାରଖ କରୁଛି। ଏତିକି କଥା କହି ଯେତେବେଳେ ନନ୍ଦ ରାଜା ବାହାରି ପଡ଼ିଲେ ଆଜ୍ଞା, କଳା କହ୍ନେଇ ନାଟୁଆ ନଟବର କୃଷ୍ଣ ଥିଲେ। କହିଲେ, ବାପା, ମୁଁ ଟିକେ ଆପଣଙ୍କ ସହିତ ଗୋବର୍ଦ୍ଧନ ପୂଜା ଦେଖିବା ପାଇଁ ଯିବି। ଆଜ୍ଞା, ଠାକୁର କୃଷ୍ଣ ଇଏ ଛାଡ଼ିବାର ଲୋକ ନୁହଁ, ଇଏ ଭଗବାନ ସ୍ୱୟଂ କୃଷ୍ଣ। କହିଲେ, ବାପା, ମୁଁ ଟିକେ ଗୋବର୍ଦ୍ଧନ ପୂଜା ଦେଖିବାକୁ ଯିବି।
ବାପା, ବାପା।
ଆଜ୍ଞା, ନନ୍ଦ ରାଜା ଚିନ୍ତା କଲେ, ମୋ ବାପା ମାନେ ବଜାରକୁ ବାହାରିଥିବେ, ଯାନିଯାତ୍ରା ବାହାରିଥିବେ, ମହୋତ୍ସବ ବାହାରିଥିବେ, ତାଙ୍କର ପୋଷାକଟା ଯାହା ତାହା ହଉ, ଯଦି ସାଙ୍ଗରେ ପୁଅଟେ ବାହାରିଲା, ତା ବେଶଟାକୁ କଣ ସେମିତି କରିବେ?
କିନ୍ତୁ ଆଉ ପୁଅକୁ ସଜେଇ ଦେବେ।
ପୁଅର ବେଶଟା ଟିକେ ଭଲ ହେଇଥିବା ଦରକାର ନା। ଇଏ ସହଜ ରାଜା ଘର କଥା। ତେଣୁ ଡାକିଦେଲେ ନନ୍ଦ ରାଜା, କହିଲେ, ଯଶୋଦେ, ଟିକେ କାହ୍ନାକୁ ବେଶ କରିଦେ। କାହ୍ନାର ବେଶଟା ମା ଯଶୋଦା କରିଦେଲେ।
କେମିତି?
ବେଶଟାକୁ କହିବେ କିଏ ନା ସେ ଜୟଦେବ କଲମ କଲେ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ଉଦାର ମଣ୍ଡିତ ଗଣ୍ଡ ଉଦାର ମଣିମୟ ମକର ମନୋହର। ଆଜ୍ଞା, କୃଷ୍ଣଙ୍କର ବେଶଟା ଏମିତିକା ହେଇବ। ଠାକୁର କୃଷ୍ଣ ରାଜା ଘରର କଥା, ଟୋପି ଟୋପି ଚନ୍ଦନକୁ ନିର୍ଯାସ କରି, ମସ୍ତକ ଇଏ ମୁଖମଣ୍ଡଳକୁ ସୁସଜ୍ଜିତ କରି, କର୍ଣ୍ଣ ଯୁଗଳରେ କୁଣ୍ଡଳ ଦ୍ୱୟକୁ ଝୁଲାଇ ଦେଇ, ମା ମୋର ଯଶୋମତୀ ମା ଇଏ ପୀତବସନକୁ ପରିଧାନ କରେଇ ଦେଇ, କାହ୍ନାକୁ ଅପରୂପ ରୂପଲାବଣ୍ୟରେ ବେଶରେ ସଜ୍ଜିତ କରି ଇଏ ମୋହନ ବଂଶୀଟାକୁ ଧରେଇ ଦେଇ ଛାଡ଼ିଲେ। ଚାଲିଛି କାହ୍ନା ସାଙ୍ଗରେ ନନ୍ଦ ରାଜା। ଇଏ ବାପ ପୁଅ ଦିଏ ଚାଲିଛନ୍ତି ଗୋପ ଦାଣ୍ଡରେ। ଇଏ କାହ୍ନୁର ଲକ୍ଷ୍ୟ କଣ? କହିଲା, ଇଏ ମୋହନ ବଂଶୀଟା ଅଛି, ମୋହନ ବଂଶୀଟାକୁ ମତେ ବଜେଇବାକୁ ପଡିବ। ମୋହନ ବଂଶୀ ଯଦି ନ ବାଜେ, ଇଏ କୃଷ୍ଣଙ୍କର ଗୋବର୍ଦ୍ଧନ ଯିବାଟା ସାର୍ଥକ ହବନି, ବଂଶୀ ବାଜିବ।
ଆନନ୍ଦ ଲାଗିବ।
ଏ ରଙ୍ଗି ଧରେ ଧୀରେ ଧୀରେ ପ୍ରସରିଲା ଦଶ ଦିଶିରେ, ସଖୀ ବାଜିଲା ବାଜିଲା ବଂଶୀ, ସଖୀ ବାଜିଲା ବାଜିଲା ବଂଶୀ। ସଖୀ ବାଜିଲା। ରଙ୍ଗି ଧରେ ଧୀରେ ଧୀରେ, ରଙ୍ଗି ଆଜି ପ୍ରସରିଲା ଦଶ ଦିଶିରେ, ଭଜେ ଆଜି ଖନ୍ଦକାର ବେଶ। ଇଏ ଗୋପପୁରରେ ମୋହନବଂଶୀଟାକୁ ବଜେଇ ବଜେଇ ଇଏ ନାଟୁଆ ନଟବର କୃଷ୍ଣ ଇଏ ବାପାଙ୍କ ସହିତ ଚାଲିଛି ରାଜଦାଣ୍ଡରେ। ଆଜ୍ଞା, ଇଏ ରୂପ ଲାବଣ୍ୟଟାକୁ ସମସ୍ତ ଗୋପପୁରବାସୀ ଦେଖୁଥିଲା ବେଳେ ଇଏ ଝରକା ପାଖରେ ଲକ୍ଷ୍ୟ କରି ଦେଖୁଛି ମା ରାଧା। ରାଧା ଦେଖୁଛି ଆଜି କୃଷ୍ଣଙ୍କର ବେଶକୁ। ବାহ, କି ଚମତ୍କାର ଚିନ୍ତା କରୁଛି ରାଧା। କହିଲା, ଇଏ ବେଶଟାକୁ ଯଦି ଗୋପବାଳୀ ମାନେ ଦେଖନ୍ତି, ଏମାନେ କଣ ଜୀବନ ଧରିବେ? ଆଜ୍ଞା, ବନମାଳୀ ଦାସ କଲମ କରିବେ ରାଧାଙ୍କର ଚିନ୍ତାଧାରା। ଶ୍ୟାମ ନାଗର ହେ ଶ୍ୟାମ ଏ ବେଶ ହୋଇବ ନାହିଁ। ଶ୍ୟାମ ଶ୍ୟାମ ନାଗର ହେ ଏ ବେଶ ହୋଇବ ନା। ଶ୍ୟାମ ନାଗର ଯେ ବେଶ ହୋଇଲେ ଯୁବତୀ ବଞ୍ଚିବେ ନାହିଁ, ଏ ବେଶ ହୋଇବ ନାହିଁ। ଶ୍ୟାମ ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇଥିବ ମରି ଘରେ ତୁମ୍ବିବ ନାହିଁ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର।
ପୁଣି ବଣଭୂଷଣ ଡେରିଲେ ଶ୍ରବଣ, ଡେରିଲେ ଶ୍ରବଣ। ପୁଣି ବଣଭୂଷଣ ଡେରିଲେ ଶ୍ରବଣ, ଡେରିଲେ ଶ୍ରବଣ।
ହେ ସଭା କୁମଣ୍ଡି ସବର କେତେ ଦେବୀ ଉଧା, କେତେ ଦେବୀ ଉଧା। ସମସ୍ତଙ୍କ ପାଦ ତଳେ ଲଗାଇଲି ମାଛ, ଲଗାଇଲି ଆନନ୍ଦ ସ୍ୱରରେ ବାରେ ହରି ବୋଲ କାଳି। ତୁମା ମାନେ ମୋର ଦେବେ ହୁଳହୁଳି। ସବୁ ସମସ୍ତଙ୍କୁ ଦୟା କରି ଥାନ୍ତୁ